ମଶାଣୀମୁଣ୍ଡା ବସ୍ତି ଠାରେ ଉଦ଼୍ଜାପିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ଅନ୍ତର୍ଗତ ଲଇତରା ଗ୍ରାମ ପଂଚାୟତ ସ୍ଥିତ ମଶାଣୀମୁଣ୍ଡା ଗ୍ରାମ ବସ୍ତି ଠାରେ ମାଁ ଗଜଲକ୍ଷ୍ମୀ ପୂଜା ଗତ ୧୯ ତାରିଖ ଠାରୁ ଅନୁଷ୍ଠିତ ହୋଇ ୨୫ ତାରିଖ ରବିବାର ଦିନ ଉଦ଼୍ଜାପିତ ହୋଇଯାଇଛି। ଏହି ଗାଁରେ ଦୀର୍ଘ ୧୨ ଦିନ ହେଲା ମାଁ ଗଜଲକ୍ଷ୍ମୀଙ୍କର ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା କରିଆସୁଥିବା ବେଳେ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ନିୟମକୁ ମାନି ମାଁ ଗଜଲକ୍ଷ୍ମୀଙ୍କ ପୂଜା ଉଦ଼୍ଜାପିତ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ପୂଜାରେ ସୀମାଞ୍ଚଳ ଓ ତାଙ୍କ ଧର୍ମପତ୍ନୀ ରମଣୀ ସାହୁ କର୍ତ୍ତା ଭାବେ ଯୋଗଦାନ ଦେଇଥିବା ବେଳେ ଏଥିରେ ପଣ୍ଡିତ ମୁଣ୍ଟୁ କର ପୂଜା କାର୍ଯ୍ୟ ତୁଲାଇଥିଲେ। ତେବେ ଏହି ପୂଜାରେ ସହଯୋଗୀ ଭାବେ ଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ନୃପରାଜ ମାଝୀ, ସଂପାଦକ ଭୂପିନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଙ୍ଗୁର ନାଏକ, ଉଦେନାଥ ସାହୁ, ଗୌରଚନ୍ଦ୍ର ସାହୁ, ଟିକଚେନ ସାହୁ, ଗଜ ନାଏକ, ଦିଗାମ୍ବର ନାଏକ, ଜଗବନ୍ଧୁ ସାହୁ, ବେଲୁଚନ ସାହୁ, କେଶବ ସାହୁ, ବାସୁଦେବ ସାହୁ, କମଲ ମାଝୀ, ଭକ୍ତୁ ନାଏକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।